ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଉପଦେଷ୍ଟାଙ୍କ ବାସଭବନରେ ବିସ୍ଫୋରଣ ଘଟିଛି। ପାକିସ୍ତାନର ବାଜାଉର ଅଞ୍ଚଳରେ ଇଏ ବୋମା ବିସ୍ଫୋରଣ ଘଟିଛି। ପାକ୍ ପ୍ରଧାନମନ୍ତ୍ରୀଙ୍କର ଉପଦେଷ୍ଟା ମୁବାରକ ଜେବ୍ ଖାନଙ୍କର ବାସଭବନ ନିକଟରେ ଏଭଳି ଏକ ଘଟଣା ଘଟିଛି। ଏ ବିସ୍ଫୋରଣ ଏତେ ଜୋରଦାର ଥିଲା ଯେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଇଏ ଶବ୍ଦ ଶୁଣାଯାଇଥିଲା। ଏ ରିପୋର୍ଟ ଅନୁସାରେ ଏ ଘଟଣାରେ କୌଣସି ପ୍ରାଣହାନି ଘଟିନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପହଞ୍ଚି ଅଞ୍ଚଳକୁ ସିଲ୍ କରିଦେଇଛି ଏବଂ ପ୍ରମାଣ ସଂଗ୍ରହ ଆରମ୍ଭ କରିଛି। ଏ ଘଟଣା ପାକିସ୍ତାନର ରାଜନୈତିକ ଏବଂ ସୁରକ୍ଷା ପରିସ୍ଥିତିକୁ ଆହୁରି ଜଟିଳ କରିଛି। ସମ୍ପ୍ରତି ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ପରିପ୍ରେକ୍ଷୀରେ ଏହାକୁ ଏକ ଗୁରୁତର ଘଟଣା ବୋଲି ବିବେଚନା କରାଯାଉଛି। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ଉପଦେଷ୍ଟାଙ୍କ ବାସଭବନରେ ବିସ୍ଫୋରଣ ଘଟିଛି। ପାକିସ୍ତାନର ବାଜାଉର ଅଞ୍ଚଳରେ ଇଏ ବୋମା ବିସ୍ଫୋରଣ ଘଟିଛି। ପାକ୍ ପ୍ରଧାନମନ୍ତ୍ରୀଙ୍କର ଉପଦେଷ୍ଟା ମୁବାରକ ଜେବ୍ ଖାନଙ୍କର ବାସଭବନ ନିକଟରେ ଏଭଳି ଏକ ଘଟଣା ଘଟିଛି। ଏ ବିସ୍ଫୋରଣ ଏତେ ଜୋରଦାର ଥିଲା ଯେ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଇଏ ଶବ୍ଦ ଶୁଣାଯାଇଥିଲା। ଏ ରିପୋର୍ଟ ଅନୁସାରେ ଏ ଘଟଣାରେ କୌଣସି ପ୍ରାଣହାନି ଘଟିନାହିଁ। ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ପହଞ୍ଚି ଅଞ୍ଚଳକୁ ସିଲ୍ କରିଦେଇଛି ଏବଂ ପ୍ରମାଣ ସଂଗ୍ରହ ଆରମ୍ଭ କରିଛି। ଏ ଘଟଣା ପାକିସ୍ତାନର ରାଜନୈତିକ ଏବଂ ସୁରକ୍ଷା ପରିସ୍ଥିତିକୁ ଆହୁରି ଜଟିଳ କରିଛି। ସମ୍ପ୍ରତି ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଉତ୍ତେଜନା ପରିପ୍ରେକ୍ଷୀରେ ଏହାକୁ ଏକ ଗୁରୁତର ଘଟଣା ବୋଲି ବିବେଚନା କରାଯାଉଛି।